ପୁଣି ବିଜୁ ଜନତା ଦଳକୁ ଫେରିବାକୁ ମନ ବଳାଇଛନ୍ତି ପୂର୍ବତନ ବିଧାୟକ ଭାଗୀରଥି ସେଠୀ। ଏନେଇ ସେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପତ୍ର ଲେଖି ବିଜେଡିରେ ପୁଣି ଗ୍ରହଣ କରିବା ନେଇ ଆବେଦନ କରିଛନ୍ତି। ଆବେଦନ ପତ୍ରରେ ଭାଗୀରଥି କହିଛନ୍ତି, ଗତ ସାଧାରଣ ନିର୍ବାଚନରେ ସେ ସ୍ୱାସ୍ଥ୍ୟଗତ ସମସ୍ୟା ଅନ୍ୟ କିଛି କାରଣରୁ ବିଜେଡିରୁ ଇସ୍ତଫା ଦେଇଥିଲେ। 30 ଏପ୍ରିଲ 2024ରେ ସେ ଦଳରୁ ଇସ୍ତଫା ଦେଇଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି। ଏବେ ସେ ଦଳର ସଭାପତିଙ୍କ ଅଧୀନରେ କାମ କରିବାକୁ ଆଗ୍ରହୀ ବୋଲି ପତ୍ରରେ ଉଲ୍ଲେଖ କରିଛନ୍ତି। ସେଥିପାଇଁ ସେ ତାଙ୍କ ଇସ୍ତଫା ପତ୍ରକୁ ପ୍ରତ୍ୟାହାର କରିନେଉଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଭାଗୀରଥି 2009ରୁ 2014 ମସିହା ଓ 2019ରୁ 2024 ମସିହା ପର୍ଯ୍ୟନ୍ତ ବିଜେଡିରୁ କେନ୍ଦୁଝର ଆନନ୍ଦପୁର ବିଧାୟକ ରହିଥିଲେ। ତେବେ ଗତ ନିର୍ବାଚନରେ ଦଳରୁ ଟିକେଟ୍ ନ ମିଳିବାରୁ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ଖୁବ୍ ଶୀଘ୍ର ସେ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି କହିଛନ୍ତି।
ମୋର ଶରୀର ଖରାପ ଥିବା ଯୋଗୁଁ ମୁଁ ଭାବିଥିଲି ଦଳରେ ଆଉ କାମ କରିପାରିବିନି, ତେଣୁ ସେଥିପାଇଁ ଦଳରୁ ମୁଁ ଇସ୍ତଫା ଦେଇଥିଲି। ଏବେ ମୁଁ ମୋ ଶରୀର ସୁସ୍ଥ ହେଇସାରିଲା ପରେ ମୁଁ ପୁଣି ଦଳରେ କାମ କରିବି ବୋଲି ମାନ୍ୟବର ନବୀନ ବାବୁଙ୍କ ପାଖକୁ ମୁଁ ଆଜି ମୋର ଇସ୍ତଫା ପତ୍ର ପ୍ରତ୍ୟାହାର କରିବା ପାଇଁ ନିବେଦନ କରିଛି। ହଁ, ଦଳ ତ ମୋତେ ନିଶ୍ଚୟ ଗ୍ରହଣ କରିବ, ଯେହେତୁ ମୁଁ ଦଳର ପୁରୁଣା ଲୋକ, ଦୁଇ ଥର ବିଧାୟକ ହେଇଛି ଦଳରେ। ମୋତେ ଦଳ ନିଶ୍ଚୟ ଗ୍ରହଣ କରିବ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଆମେ ନବୀନ ନିବାସରୁ ବି ଫୋନ ଆସିଲାଣି। ମୁଁ ଏବେ ଯିବି, ନବୀନ ବାବୁଙ୍କୁ ଦେଖା କରିକି ତାଙ୍କୁ ଆସିବି।